ପାହାଡ଼ ଭିତରେ ଗଡ଼ିବ ଟ୍ରେନ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ ରେଳ ଯାତ୍ରୀ। ଆଉ ଏଥିପାଇଁ ନିର୍ମାଣ ସରିଲାଣି ଟନେଲ କାମ। ଏବେ ଚାଲିଛି ଯନ୍ତ୍ରପାତି ସ୍ଥାପନ ଆଉ ରଙ୍ଗ କାର୍ଯ୍ୟ। କେବଳ ବାକି ରହିଛି ବିଦ୍ୟୁତ ସଂଯୋଗୀକରଣ କାମ। ଦ୍ରୁତ ଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ। ବୌଦ୍ଧ ଜିଲ୍ଲାରେ ରେଳ ଚଳାଚଳ ପାଇଁ ନିର୍ମାଣ ହେଉଛି ୪ଟି ବଡ଼ ବଡ଼ ଟନେଲ। ତେବେ ଟନେଲ କଂକ୍ରିଟ କାମ ସରିଥିବା ବେଳେ ସରିଛି ଆଲୋକୀକରଣ କାର୍ଯ୍ୟ। ଆଉ ଏବେ ବାକି ରହିଛି ଯନ୍ତ୍ରପାତି ସ୍ଥାପନ ସହିତ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ। ଆଉ ଏଥିପାଇଁ ଠିକା ସଂସ୍ଥାଗୁଡ଼ିକ ଦ୍ରୁତ ଗତିରେ କାର୍ଯ୍ୟ କରୁଥିବା ବେଳେ ଟନେଲ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଶହ ଶହ ଶ୍ରମିକ। ଜିଲ୍ଲାରେ ୪ଟି ଟନେଲ ରହିଥିବା ବେଳେ ଆଢ଼େଣୀଗଡ଼ଠାରେ 4 ନମ୍ବର, 5 ନମ୍ବର ଓ 6 ନମ୍ବର ଟନେଲ ମାର୍ଦିଂ ଗାଁ ନିକଟରେ ନିର୍ମାଣ କରାଯାଇଛି। ସେଭଳି 7 ନମ୍ବର ଟନେଲ 23 ମଇଳା ଠାରେ ନିର୍ମାଣ କରାଯାଇଛି। ତେବେ ଟନେଲ ନିର୍ମାଣ ପରେ ଏବେ କିଭଳି ରହିଛି ସେ ଦୃଶ୍ୟ, ଯାହା ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ, ଆସନ୍ତୁ ଟିକେ ନଜର ପକାଇ ନେବା।
ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ଯୋଡ଼ିବା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏକ ମୁଖ୍ୟ ମାଧ୍ୟମ ସାଜିଥିବା ବେଳେ ଏହି ରେଳପଥ କାମ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ବୌଦ୍ଧ ଜିଲ୍ଲା କଥା ଯଦି କହିବା, ବୌଦ୍ଧ ଜିଲ୍ଲାରେ ନିର୍ମାଣ ଚାଲିଛି ଚାରୋଟି ଟନେଲ। ଆମେ ବର୍ତ୍ତମାନ ରହିଛୁ ସେହି ଟନେଲରେ। ଟନେଲର ନିର୍ମାଣ ସରିବା ପରେ କିଭଳି ରହିଛି ଟନେଲ, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବୁ ଆଜି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ରହିଛି ଟନେଲର ଦୃଶ୍ୟ। ଏଇ ଯେଉଁ ଟନେଲଟି ରହିଛି, ଏଇଟି ହେଉଛି 6 ନମ୍ବର ଟନେଲ, ଯେଉଁଠି ମାର୍ଦିଂ ଗ୍ରାମ ନିକଟରେ ଅବସ୍ଥିତ। ଆଉ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖେଇଛେ କିଭଳି ରହିଥିଲା ଟନେଲର ଚିତ୍ର, ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି ଆଉ ଟନେଲ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ସରିଛି। ଆଉ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ଇଲେକ୍ଟ୍ରିଫିକେସନ୍ ମଧ୍ୟ କାମ ସରିଛି, ଯେଉଁ ମଝି ମଝିରେ ଲାଇଟ୍ ମଧ୍ୟ କନେକ୍ସନ୍ ସରିଛି। ଅନ୍ୟପଟରେ ଏକ୍ଜିଷ୍ଟିଂ ପାଇଁ ଯେଉଁପଟେ ଫାୟାର ଏକ୍ଜିଷ୍ଟିଂ କୁହନ୍ତୁ, ସେଥିପାଇଁ ମଧ୍ୟ ସଂକେତ ମଧ୍ୟ ଦିଆସରିଛି। ଅନ୍ୟପଟରେ ଗୋଟିଏ ପ୍ରକାର କଲର୍ ମଧ୍ୟ ଦିଆସରିଛି, ପରବର୍ତ୍ତୀ ସମୟରେ ଫିନିସିଂ କଲର୍ ଦିଆଯିବ। ଆଉ ତଳେ ଯଦି ଦେଖିବା କଥା କହିବି, ତଳେ ମଧ୍ୟ ଯାହା ରହିଛି ଟ୍ରାକ୍ ବିଛା କାମ ମଧ୍ୟ ସରିଯାଇଛି। ଆଉ ଯାହା ରହିଛି ଏବେ ବର୍ତ୍ତମାନ କିଛି କିଛି କାମ ଯାହା ରହିଛି ବାକି ରହିଛି ଏଇ ଟନେଲର। ଅନ୍ୟପଟରେ ଏହାର ଅପୋଜିଟ୍ରେ ମଧ୍ୟ ଗୋଟିଏ ଟନେଲ ରହିଛି, ଯେଉଁଠି 5 ନମ୍ବର ଟନେଲ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ମାର୍ଦିଂ ଗ୍ରାମରେ ଦୁଇଟି ଟନେଲ ରହିଛି, 5 ନମ୍ବର ଆଉ 6 ନମ୍ବର ଟନେଲ। ଦୁଇଟି ଯାକର କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି, କେବଳ ରହିଛି ଟେକ୍ନିକାଲ କାମ, ଯେଉଁଗୁଡ଼ିକ ପର୍ଯ୍ୟାୟକ୍ରମେ ଚାଲିଛି। ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ପାଇଁ ଯାହା ରହିଛି ଲାଇଟ୍ ଗୁଡ଼ିକ କନେକ୍ସନ୍ ସରିଛି, ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିଫିକେସନ୍ କାମ ହେବ। ଆଉ ଯାହା ରହିଛି ଟନେଲରେ ରେଳ ଧାରଣା କାମ ମଧ୍ୟ ସରିଛି। ଅନ୍ୟପଟରେ ଆଉ ଦୁଇଟି ଟନେଲ କଥା ଯଦି କହିବା, ଆନିଗଡ଼ରେ ଯେଉଁ 4 ନମ୍ବର ଟନେଲ ରହିଛି, ଯେଉଁଠି ଆପଣମାନେ ଜାଣିଥିବେ ମଝିରେ ମାଟି ମଧ୍ୟ ଅତଡ଼ା ଖସିଥିଲା, ପରବର୍ତ୍ତୀ ସମୟରେ ତାକୁ ଖୁବ୍ ଶୀଘ୍ର ରେଳ ବିଭାଗର ଯେଉଁ ଟନେଲ ଠିକା ସଂସ୍ଥା ସେ ନିର୍ମାଣ କରିଛି, ଆଉ ତାର ମଧ୍ୟ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଅନ୍ୟପଟରେ 7 ନମ୍ବର ଟନେଲ କଥା କହିବା, ଯେଉଁଟା 23 ମାଇଲ ରହିଛି, ତା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଇଭଳି ଭାବରେ ସେଠି ମଧ୍ୟ ଟ୍ରାକ୍ ବିଛା କାମ ଚାଲିଛି, ଅନ୍ୟପଟରେ ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଯାହା ରହିଛି ଟନେଲ କାମ ସରିବ। ଆଉ ଟନେଲରୁ ଟନେଲ ଯେଉଁ ରେଳ ରାସ୍ତା ରହିଛି, ତାର କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ତାର ମଧ୍ୟ କାମ ସରିବ। ଆଉ ଖୁବ୍ ଶୀଘ୍ର 2026ରୁ 27 ମସିହା ମଧ୍ୟରେ ଯାହା ରହିଛି ଏଇ ଟନେଲ ଦେଇ ରେଳ ଗଡ଼ିବ, ଯାହାଫଳରେ ସ୍ଥାନୀୟ ଲୋକ ଯେତେବେଳେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଆସିବେ କିମ୍ବା ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ଯିବେ, ସେତେବେଳେ ଗୋଟିଏ ପ୍ରାକୃତିକ ପରିବେଶର ଅନୁଭୂତି ନେବେ। ଆଉ ଯେଉଁଭଳି ଭାବରେ ହିମାଚଳ ପ୍ରଦେଶରେ ଯେଉଁ ରହିଛି କିମ୍ବା କୋରାପୁଟରେ ଏବେ ଯେଉଁଭଳି ଟନେଲ ତିଆରି ଚାଲିଛି ଗୋଟେ ପ୍ରାକୃତିକ ପରିବେଶ ଭିତରେ, ସେହିଭଳି ଭାବରେ ଏଠାରୁ ମଧ୍ୟ ଗୋଟିଏ ଟନେଲରୁ ଅନ୍ୟ ଏକ ଟନେଲ, ଅନ୍ୟ ଏକ ଟନେଲରୁ ଆଉ ଏକ ଟନେଲ, ଯେଉଁଭଳି ଭାବେ 4ଟି ଟନେଲ ଲାଗି ଲାଗି ରହିଛି, ଆଉ ତା ମଧ୍ୟରେ କିଛି କିଛି ଗ୍ୟାପ୍ ରହିଛି। ସେତେବେଳୁ ଯେତେବେଳେ ବାହାରିବେ ଉଭୟ ପଟେ ପାହାଡ଼ ରହିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଏହା ଏକ ସୁଉଚ୍ଚ ପାହାଡ଼ ଥିଲା, ଯାହାକୁ ବ୍ଲାଷ୍ଟିଂ କରାଯାଇ ପରବର୍ତ୍ତୀ ସମୟରେ ଏଠି ଟନେଲ ନିର୍ମାଣ କରାଯାଇଛି। ଆଉ ଟନେଲରୁ ଯେତେବେଳେ ବାହାରିବେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ, ଚାରିପଟେ ପାହାଡ଼ ରହିଥିବ, ତଳେ ଝରଣା ରହିଥିବ, ଏଇଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ଯେଉଁ ଯାତ୍ରୀମାନେ ରହିଥିବେ। ତେବେ ନିହାତି ଭାବେ ଏଇ ଯେଉଁ ଯାତ୍ରା ରହିବ ଦଶପଲ୍ଲା ଠାରୁ ବୌଦ୍ଧ ପର୍ଯ୍ୟନ୍ତ, ତାହା ଏକ ରୋମାଞ୍ଚ ଭରା ଯାତ୍ରା ରହିବ। ଆଉ ପରିବେଶକୁ ଉପଭୋଗ କରିବେ ଯାତ୍ରୀମାନେ। ଅନ୍ୟପଟରେ ଯଦି ଦେଖିବା, ଏଇ ଟନେଲ ଗୁଡ଼ିକ ଯେତେବେଳେ କାର୍ଯ୍ୟକ୍ଷମ ହେବ ଆଉ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେତେବେଳେ କାର୍ଯ୍ୟକ୍ଷମ ହେବ, ସେତେବେଳେ ନିହାତି ଭାବରେ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ଘଟିବ। ଯେଉଁଭଳି ଭାବେ ଲକ୍ଷ୍ୟ ରଖାଯାଇଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରଖାଯାଇଛି ଯେ 2026ରୁ 27 ମଧ୍ୟରେ ଏଇ ଟନେଲ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ହେବ, ସେ ଆଶା ବର୍ତ୍ତମାନ ଯାହା ରହିଛି ଦେଖାଯାଉଛି। ଯେଉଁଭଳି ଭାବରେ ଠିକା ସଂସ୍ଥା ଗୁଡ଼ିକ କାର୍ଯ୍ୟ ଆଗେଇ ଚାଲିଛନ୍ତି, ଖୁବ୍ ଶୀଘ୍ର ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି, ଯାହା ରହିଛି ଆଉ ଟନେଲ କାମ ମଧ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିହାତି ଭାବରେ ଆଶା କରାଯାଉଛି 2026ରୁ 27 ମଧ୍ୟରେ ଏଇ ଯାହା ରହିଛି ଟନେଲ ଦେଇ ରେଳ ଗଡ଼ିବ ଆଉ ପରବର୍ତ୍ତୀ ସମୟରେ ବୌଦ୍ଧ କୁହନ୍ତୁ, ପଶ୍ଚିମ ଓଡ଼ିଶାର ବିକାଶ ଘଟିବ, ବିକାଶର ପଥେ ଯୋଡ଼ି ହେବ ପଶ୍ଚିମ ଓଡ଼ିଶା। ଯେହେତୁ ରେଳ ଗୋଟିଏ ହେଉଛି ଯାହା ରହିଛି ଗୋଟିଏ ଅଞ୍ଚଳର ଉନ୍ନତି ପାଇଁ ମୁଖ୍ୟ ସାଧନ ଥାଏ, ଯେହେତୁ ମାଲ ପରିବହନ ହୋଇଥାଏ ଏଇ ଭିତରେ। ନିହାତି ଭାବରେ ଯେତେବେଳେ ଟନେଲ ତିଆରି ସରିବ, ଟନେଲଟି ଏଇଭଳି ଦେଖାଯିବ। ଆଉ ତାଠୁ ମଧ୍ୟ ଆଉ ଯେଉଁ ଛୋଟିଆ ମୋଟିଆ କାମ ରହିଛି, ତାହା ସରିଗଲେ ଆହୁରି ମଧ୍ୟ ସୌନ୍ଦର୍ଯ୍ୟ ରହିବ। ଆଉ ଅନ୍ୟପଟରେ ଯାହା ରହିଛି ଭିତରେ ବିଭିନ୍ନ ଜାଗାରେ ଲାଇଟିଂ କରାଯାଇଛି। ପରବର୍ତ୍ତୀ ସମୟରେ ଯଦି ଏମର୍ଜେନ୍ସି ସମୟ ଆସେ, ସେଥିପାଇଁ ମଧ୍ୟ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଲାଗିଛି। ଅନ୍ୟପଟରେ ବିଭିନ୍ନ ମେସିନାରୀ ମଧ୍ୟ ଫିଟିଂ ଚାଲିଛି। ଟନେଲଟି ସିନା ସରିଯାଇଛି, କିନ୍ତୁ ତା ଭିତରେ ଯେଉଁ ଯାନ୍ତ୍ରିକ କାମ ରହିଛି ସେଗୁଡ଼ିକ ସରିନି। ସେଗୁଡ଼ିକ ଦ୍ରୁତ ଗତିରେ ବର୍ତ୍ତମାନ ଠିକା ସଂସ୍ଥା ଗୁଡ଼ିକ ପର୍ଯ୍ୟାୟକ୍ରମେ ଆଗେଇ ନେଇଛନ୍ତି ଆଉ ଖୁବ୍ ଶୀଘ୍ର ଟନେଲ ଗୁଡ଼ିକର କାମ ସରିବ ଆଉ ତା ପରବର୍ତ୍ତୀ ସମୟରେ ଟନେଲକୁ ଟନେଲ ସଂଯୋଗ କରୁଥିବା ରେଳପଥ କାମ ସରିବ ଆଉ ପରବର୍ତ୍ତୀ ସମୟରେ ରେଳ ଗଡ଼ିବ ବୋଲି ଯାହା ଆଶା କରାଯାଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।